ତାରିଖଟା 5 ତାରିଖ ହେଲା ସାର୍। 5 ତାରିଖଟା 8 ତାରିଖ ହେଲା, ମୁଁ ଗଲି 8 ତାରିଖଟା ସାର୍ ପୁଣି ଚେଞ୍ଜ ନ ହେଇଯିବ ବୋଲି ସାର୍ କ'ଣ ମାନେ ଗ୍ୟାରେଣ୍ଟି ଅଛି?
8 ତାରିଖକୁ କସ୍ମିନ କାଳେ ପରିବର୍ତ୍ତନ ହେବ ନାହିଁ, କାରଣ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ, ମଧ୍ୟ କଲେକ୍ଟରେଟ୍ରେ ବସିଥିଲୁ ଯେ ଆମେ ଏଇ ଦିନ ମିଟିଂ କରିବା ବୋଲି ସ୍ଥିର କରାଯାଇଥିଲା। ତା ଭିତରେ ଦୁଇଥର ଯେଉଁ ରିସ୍ୟୁଡ୍ୟୁଲ୍ ହେଲା, ଗୋଟେ ଥର ମ୍ୟାନେଜମେଣ୍ଟର ଟପ୍ ଲିଡର ନଥିଲେ। ଆପଣମାନେ ଜାଣିଛନ୍ତି, ଯେଉଁଠି ଆମେ ଗୋଟେ ତ୍ରିପାକ୍ଷିକ ଆଲୋଚନା କରିବା, ଗୋଟେ ଦୀର୍ଘ ଦିନର ସମସ୍ୟାଟାକୁ ଯେତେବେଳେ ଆମେ ସମାଧାନ କରିବାକୁ ଯାଉଛେ, ଶହ ଶହ ୱାର୍କରମାନଙ୍କର ସମସ୍ୟାଟାକୁ ସମାଧାନ କରିବାକୁ ଯାଉଛେ, ପୁରା ମୌଳିକ ଦାବି, ସେ ଦାବି ଗୁଡ଼ିକୁ ଆପଣଙ୍କ ସପକ୍ଷରେ କିପରି ଆପଣଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ, ସେଥିପାଇଁ ପ୍ରଶାସନ ଅଛି।
ଦେଖନ୍ତୁ, ଆମେ 16 ତାରିଖ ଦିନ ଏଇ ଯେଉଁ ନୂଆ ଜିଲ୍ଲାପାଳ ଆସିଲେ, ଆମେ ତାଙ୍କୁ ଦେଇଥିଲୁ, ଗୋଟେ ପତ୍ର ଦେଇଥିଲୁ ଯେ ପୂର୍ବତନ ଜିଲ୍ଲାପାଳ ତ ଆମର 4 ମାସ ସମୟ ନେଇଥିଲେ, ସେ କିଛି ଗୋଟେ ବି ବୈଠକ ଡାକିଲେ ନାହିଁ। ଆମେ ଯେତେବେଳେ 16 ତାରିଖ ଦେଲୁ ଜିଲ୍ଲାପାଳଙ୍କୁ ଯେ 7 ଦିନ ଭିତରେ ଯଦି ବିର୍ଲା ଟାୟାର ପୁରୁଣା ଶ୍ରମିକମାନଙ୍କୁ ଥଇଥାନ ନ କରାଯାଏ, ତାହେଲେ ଆମେ ଆତ୍ମାହୁତି ଦେବୁ। ସାର୍ ଆମକୁ ଗୋଟେ ଡେଟ୍ ଦେଇଥିଲେ ଯେ 29 ତାରିଖ ମିଟିଂ ହେବ, ସାର୍ଙ୍କ ଅଧ୍ୟକ୍ଷତାରେ କନଫରେନ୍ସ ହଲ୍ରେ ମିଟିଂ ହେବ। ଆମେ ବି ସାର୍ଙ୍କ କଥାକୁ ସମ୍ମାନ ଜଣାଇକି ଆମେ 23 ତାରିଖ ଆଉ ଧାରଣା ଦେଇନଥିଲେ। 29 ତାରିଖ ଡେଟ୍ ଅଛି, 27 ତାରିଖ ରାତିରେ ଆମର DLO sir WhatsApp କରିଦେଲେ ଆମକୁ ଯେ ADM sir ଲେଖିଲେ, ପୁଣି ବୈଠକ ରିସିଡ୍ୟୁଲ୍ ହେଲା 5 ତାରିଖ, 5/9। ଆମେ ବିରୋଧ କଲୁ ଯେ କ'ଣ ପାଇଁ ରିସିଡ୍ୟୁଲ୍ ହେଲା, କାରଣଟା ତ ଆମକୁ ଦେବେ। ଏଇ ଗୋଟେ ମିଟିଂ, ଏତେ ବଡ଼ ହାଇ ଲେଭେଲ୍ ମିଟିଂ ଚେଞ୍ଜ ହେଉଛି, କାରଣଟା କ'ଣ? ସେ ଦେଲେ ନାହିଁ, କାରଣ କିଛି କହିଲେନି, କହିଲେ ସେ କାରଣ କହିହେବନି। ଆଚ୍ଛା, ତାପରେ ଆମେ ଏ ବିଷୟରେ ବିରକ୍ତ ବି ହେଇଥିଲେ। ଆମର ଦାବି ତ ସେଇ ଗୋଟିଏ ଦାବି ଯେ ଆମର 11ଟା ଦାବି ଯେଉଁ ଅଛି ଆମେ ଦେଇଛୁ, ଥରେ ଯେଉଁ ବୈଠକ ହେଇଥିଲା ଆମେ ଦେଇଛୁ। ମୁଖ୍ୟ ଦାବି ହେଉଛି ଶ୍ରମିକମାନଙ୍କର ଥଇଥାନ। ଶ୍ରମିକମାନେ 30 ବର୍ଷ କାମ କରିଥିଲେ ବିର୍ଲା ଟାୟାରରେ। ବିର୍ଲା ଟାୟାର ଦେବାଳିଆ ଶ୍ରମିକମାନଙ୍କ ପାଇଁ ହେଇନି, ମ୍ୟାନେଜମେଣ୍ଟ ଲେବୁଲ ଦେବାଳିଆ ହେଲା, NCLTକୁ ଗଲା। NCLTରୁ ଆଜ୍ଞା ବର୍ତ୍ତମାନ ଆମ ପାଖରେ 2200 ପିଲା ଅଛନ୍ତି ଯେଉଁମାନେ ରିଟାୟାର୍ଡ଼ କରିନାହାନ୍ତି। ପ୍ରଥମରେ 3100 ଥିଲେ, ବର୍ତ୍ତମାନ 2200 ଅଛନ୍ତି। 900 ପିଲା ରିଟାୟାର୍ଡ଼ କରିଗଲେଣି। 2200 ଲୋକଙ୍କର ପରିବାର ଆପଣ ହିସାବ କରନ୍ତୁ। ବର୍ତ୍ତମାନ ଜଣକୁ କାହାକୁ ଆପଏଣ୍ଟମେଣ୍ଟ ଦିଆଗଲା ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଆପଏଣ୍ଟମେଣ୍ଟ ହେଉଛି, କିନ୍ତୁ ଆମକୁ ଦିନେ ବି ପଚରା ଯାଇନାହିଁ। ଆଜ୍ଞା, ଆଲୋଚନା ତ ଆମେ ଚାହୁଁଛୁ, ଗତ 4 ମାସ ଭିତରେ ଗୋଟେ ବୈଠକ ହେଇପାରିଲାନି ଆଜ୍ଞା। ଖାଲି ତାରିଖ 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 ତାରିଖ, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍। ଆଚ୍ଛା, ସିଏ MLA MP ଗୋଡ଼ଉଥିଲେ, ଠିକ୍ ଅଛି, ଆମେ ତାଙ୍କୁ ଛାଡ଼ିକି ଜିଲ୍ଲା ପ୍ରଶାସନ ପାଖକୁ ଆସିଲୁ। ଜିଲ୍ଲା ପ୍ରଶାସନ ପୁଣି 29 ତାରିଖ, 29 ତାରିଖରୁ 5 ତାରିଖ, ପୁଣି 5 ତାରିଖରୁ ଫେର ଲେଖିଲେଣି 8 ତାରିଖ, ଇଏ ଚାଲିଛି। ଆମେ ରହିଲୁ ଆଜ୍ଞା, ଆମେ ବସିଲୁ, କ'ଣ ପାଇଁ ସିଏ ରିସିଡ୍ୟୁଲ୍ କରୁଛନ୍ତି, କାହିଁକି ବାରମ୍ବାର? ହଁ, ଆମକୁ କାରଣଟା ଏଥିରେ କିଛି ଆମେ ଜାଣିପାରୁନୁ। ଚିଠିରେ କିଛି କାରଣ ଲେଖିନାହାନ୍ତି, ଖାଲି ଆପଣଙ୍କର ମିଟିଂଟା ରିସିଡ୍ୟୁଲ୍ ହେଲା। ଆମେ ପଚାରିଲେ ଯେତେବେଳେ DLO sir କହୁଛନ୍ତି MP ମନା କରୁଛନ୍ତି ମିଟିଂ କରନି, ତେଣୁ MPଙ୍କ ପାଇଁ ମିଟିଂ ବନ୍ଦ ହେଉଛି। ତେଣୁ ଆମେ ହେଉଛେ, ଶୁଣନ୍ତୁ, ଆମେ ହେଉଛେ ଗରିବ ଶ୍ରମିକ ଆଜ୍ଞା, ଆମର ରାଜନୀତିରେ କିଛି ସମ୍ପର୍କ ନାହିଁ। MP ବସନ୍ତୁ, ନୋ ଡାଉଟ୍, ଆମେ ତାଙ୍କୁ ବିରୋଧ କରୁନୁ। MLA ବସନ୍ତୁ, ମୁଖ୍ୟମନ୍ତ୍ରୀ ବସନ୍ତୁ, କିନ୍ତୁ ତ୍ରିପାକ୍ଷିକ ଚୁକ୍ତିନାମାରେ ଗୋଟେ ପକ୍ଷ ମ୍ୟାନେଜମେଣ୍ଟ, ଗୋଟେ ପକ୍ଷ ଶ୍ରମିକ, ଗୋଟେ ପକ୍ଷ ହେଉଛି ଜିଲ୍ଲା ପ୍ରଶାସନ। ସେଥିରେ ଏଇ ଯେଉଁ ପଲିଟିକାଲ ଇନଫ୍ଲୁଏନ୍ସ, ତା ପାଇଁ ଜଣେ ଆମର ADM sir ଯିଏ, ସେ ତ IAS, ଜଣେ IAS sir କାହାରି କଥାରେ ଯଦି ବାରମ୍ବାର ମିଟିଂଟାକୁ ରିସିଡ୍ୟୁଲ୍ କରିପାରନ୍ତି ଆଉ କାରଣ ନ ଲେଖିକି, ସେଇଟା ଆମର ପ୍ରଶ୍ନ।
ବିର୍ଲା ଟାୟାର ଆପଣମାନେ ଜାଣିଛନ୍ତି, ବିର୍ଲା ଟାୟାରର ଦୀର୍ଘ 2021 ମସିହାରୁ ପ୍ଲାଣ୍ଟଟା ବନ୍ଦ ହେଇକରି ପଡ଼ିଛି। ତାଙ୍କର ଦୀର୍ଘ ଦିନର ସମସ୍ୟା, ଏ ସମସ୍ୟାକୁ ପ୍ରଶାସନ ସଚେତନ ଅଛନ୍ତି। ଆମେ ମଧ୍ୟ ଆଗରୁ ଦୁଇ ଦୁଇ ଥର ମିଟିଂ ସବୁ ମ୍ୟାନେଜମେଣ୍ଟ, ଆମର ଲେବର ୟୁନିୟନ, ଆମର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକରି ଆମେ ମିଟିଂ କରିସାରିଛୁ। ତେଣୁ ଆମର ଆସନ୍ତା 5 ତାରିଖ ଦିନ ଆଜି ମିଟିଂ ଯେଉଁଟା ଧାର୍ଯ୍ୟ ହେଇଥିଲା, କିଛି ଅନିବାର୍ଯ୍ୟ କାରଣବଶତଃ ସେଟା ଆଉ 2 ଦିନ ପାଇଁ ଘୁଞ୍ଚା ଯାଇଛି। ଆସନ୍ତା ରବିବାର 8 ତାରିଖ ଦିନ ମିଟିଂ ଅନୁଷ୍ଠିତ ହେବ। ତେଣୁ ସେଥିରେ ତାଙ୍କର ଯାହା ସମସ୍ୟା ଅଛି ସେମାନେ ତାଙ୍କର ମାନେ ଉପସ୍ଥାପିତ କରିବେ। ପ୍ଲସ୍ ଯେଉଁମାନଙ୍କର ଆମର ମ୍ୟାନେଜମେଣ୍ଟ, ସେମାନେ ମଧ୍ୟ ତାଙ୍କର ନିୟମ ମୁତାବକ ଶ୍ରମିକମାନଙ୍କର, ଶ୍ରମିକ ସଂଘର ଯାହା ଯାହା ଦାବି ଅଛି, ସେ ଦାବିକି ତାଙ୍କର ନିୟମ ଅନୁସାରେ ସେମାନେ ମାନିନେବେ। ଡିମାଣ୍ଡ ତାଙ୍କର ଅଛି ଆମର ଗ୍ରାଚୁଇଟି, EPF, ତାଙ୍କର ଲେବର ଲର ବିଭିନ୍ନ ପ୍ରକାର ଦାବି ଅଛି। ସେ ଦାବି ଗୁଡ଼ିକୁ ସେଠି ଆଲୋଚନା କରାଯିବ। ମ୍ୟାନେଜମେଣ୍ଟର ଯାହା ଲିଗାଲ ଆମର ମାନ୍ୟବର NCLTଙ୍କର ଯେଉଁ ଅର୍ଡ଼ରଟା ଅଛି, ସେଇ ଅର୍ଡ଼ର ମୁତାବକ ମ୍ୟାନେଜମେଣ୍ଟ ତାଙ୍କର ପଦକ୍ଷେପ ଗ୍ରହଣ କରିବେ।
ଦାବି କରୁଛନ୍ତି ବା କହୁଛନ୍ତି ଅବିଶ୍ୱାସ ଆସୁଛି, କିନ୍ତୁ ବାରମ୍ବାର ଯେହେତୁ ଘୁଞ୍ଚିଲାଣି, ପୁଣି 8 ତାରିଖ ଘୁଞ୍ଚିବ କି?
ନାଇଁ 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 ନାଇଁ, କୌଣସି ପ୍ରକାର ଅବିଶ୍ୱାସର ବାତାବରଣର ପ୍ରଶ୍ନ ନାହିଁ। ସେମାନେ ଆସନ୍ତା 8 ତାରିଖ ଦିନ ଆମର ତ୍ରିପାକ୍ଷିକ ମିଟିଂ ହେବାଟା ସୁନିଶ୍ଚିତ, ମିଟିଂ କରାଯିବ।
8 ତାରିଖ ଆଉ ଘୁଞ୍ଚିବନି?
ନାଇଁ, 8 ତାରିଖ ଦିନ ହିଁ କରାଯିବ।
ଏମାନେ ସାର୍ ବସିବେ ନା
ନାଇଁ, ତାଙ୍କୁ ଆମେ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି, ସେମାନେ ବର୍ତ୍ତମାନ ତାଙ୍କର ଧାରଣା ପ୍ରତ୍ୟାହୃତ କରି ସେମାନେ ତାଙ୍କ ନିଜ କର୍ମସ୍ଥଳୀକୁ ଫେରିଯିବେ।